ଆଜି ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ମହୋଦୟ ଉତ୍ତରାଞ୍ଚଳ ଗସ୍ତରେ ଗୋଟିଏ ଦିନ ଆସିଛନ୍ତି। ଉତ୍ତରାଞ୍ଚଳ ଅନ୍ତର୍ଗତ ଯେଉଁ ପାଞ୍ଚଟି ଜିଲ୍ଲା ଅଛି, ସେ ପାଞ୍ଚଟି ଜିଲ୍ଲାର ଯେଉଁ ଜିଲ୍ଲା ଗୁଡ଼ିକ ପ୍ରାଇମେରୀଲି ନକ୍ସଲ ପ୍ରଭାବିତ ଅଛି, ଯଥା ବରଗଡ଼ ଏବଂ ବଲାଙ୍ଗୀର ଏବଂ ସମ୍ବଲପୁର, ଏଇ ତିନିଟିରେ ନକ୍ସଲ ସମସ୍ୟାକୁ ସମାଧାନ କରିବା ପାଇଁ ଜିଲ୍ଲାଗୁଡ଼ିକର କ'ଣ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ ଆଗକୁ କେମିତି ନକ୍ସଲ ଦମନଟା ଆଉ ତ୍ୱରାନ୍ୱିତ କରାଯାଇପାରିବ, ସେ ବିଷୟରେ ସମୀକ୍ଷା କରିବେ। ଏବଂ ତତ୍ସହିତ ଅପରାଧ ଅନୁସନ୍ଧାନ କେମିତି ଚାଲିଛି ଏବଂ ଅପରାଧ ଅନୁସନ୍ଧାନକୁ କେମିତି ବୈଜ୍ଞାନିକ ପଦ୍ଧତି ଦ୍ୱାରା ବା ଡିଜିଟାଲ ଫୋରେନ୍ସିକ୍ସ ଏବଂ ସାଇଣ୍ଟିଫିକ୍ ଏଭିଡେନ୍ସ ମାଧ୍ୟମରେ ତାକୁ କେମିତି ପ୍ରଫେସନାଲି ବେଟର କରାଯାଇପାରିବ ଏବଂ ଦୋଷୀମାନେ କେମିତି ଦଣ୍ଡ ପାଇପାରିବେ, ସେଇ ବିଷୟରେ ମଧ୍ୟ ସମୀକ୍ଷା କରିବେ ଏବଂ ସେଇ ବିଷୟରେ ଆଲୋଚନା କରିବେ। ଏବଂ ଆଗକୁ ପୁଲିସ ଡିପାର୍ଟମେଣ୍ଟର ଏଇ ଅପରାଧ ଅନୁସନ୍ଧାନ କାର୍ଯ୍ୟକ୍ରମ କରିବା ହେଉ କିମ୍ବା NBW ଗୁଡ଼ିକର ତାକୁ ଏକ୍ଜିକ୍ୟୁଟ୍ କରିବା ହେଉ, ଏଇସବୁ ଦିଗରେ ମଧ୍ୟ ଆଲୋଚନା କରାଯିବ। ଏବଂ ତତ୍ସହିତ ପୁଲିସର ଯେଉଁ ମ୍ୟାନ୍ ପାୱାର କନଷ୍ଟ୍ରେଣ୍ଟସ୍ ଅଛି, ଆମ ପାଖରେ ମାନବ ସମ୍ବଳ କମ୍ ଅଛି କିମ୍ବା ଭିତ୍ତିଭୂମି ମଧ୍ୟ ଯାହା କମ୍ ଅଛି, ସେଗୁଡ଼ିକୁ ସୁଦୃଢ଼ କରିବା ଦିଗରେ ଏସ୍ପି ମାନଙ୍କର ମତାମତ ନେବେ ଏବଂ ତାକୁ ନେଇକି ଆଗାମୀ ଦିନରେ ଓଡ଼ିଶା ପୁଲିସ ପାଇଁ ଗୋଟେ ରୋଡ଼ ମ୍ୟାପ୍ ତିଆରି କରିବେ। ଆମର ପୁଲିସ ମହାନିର୍ଦ୍ଦେଶକ ମହୋଦୟଙ୍କର ଟାଇମ୍ ଟୁ ଟାଇମ୍ ବିଭିନ୍ନ ସ୍ପେସିଫିକ୍ ଏରିଆ ଉପରେ ଥ୍ରଷ୍ଟ ରହିବ। ଏଇ ଯେମିତି 9 ଦିନ ଧରିକି ସମଗ୍ର ଓଡ଼ିଶାରେ ଗୋଟେ NBW ଏକ୍ଜିକ୍ୟୁସନ୍ କରାଗଲା ଏବଂ କିଛି କିଛି ଜିଲ୍ଲାରେ ଗୋଟେ ବର୍ଷରେ ଯାହା କରାଯାଇନଥିଲା, ସେଟା ଏଇ 9 ଦିନରେ କିଛି କିଛି ଜିଲ୍ଲା ତାକୁ ହାସଲ କରିଛନ୍ତି। ଏଇଟା ସମ୍ଭବ ହୋଇପାରିଛି ଯେ ଗୋଟେ ଫୋକସ୍ଡ ୱେରେ ଗୋଟେ ସମସ୍ୟାକୁ ସମାଧାନ କରିବାର ଯେଉଁ ଦିଗ, ସେଇ ଦିଗ ଉପରେ ଆଲୋକପାତ କରିବାରୁ। ଏବଂ ଆଗାମୀ ଦିନରେ ଏମିତି ଗୋଟିଏ ଗୋଟିଏ ପର୍ଟିକୁଲାର ପୁଲିସର ପର୍ଟିକୁଲାର ଦିଗକୁ ନେଇକି ସେ ଲୋକମାନଙ୍କ ସହିତ ସୁବ୍ୟବହାର କରିବା ହେଉ କିମ୍ବା ଅପରାଧ ଗୁଡ଼ିକର ଯେମିତି ତ୍ୱରାନ୍ୱିତ ଉପାୟରେ ଅନୁସନ୍ଧାନ କରିବା ହେଉ କିମ୍ବା ଆମର ଯେମିତି ସାଇବର କ୍ରାଇମ୍ ଅଛି, ସାଇବର କ୍ରାଇମ୍ର ଅନୁସନ୍ଧାନ ଗୁଡ଼ିକ କେମିତି ଆଉ ଟିକେ ପ୍ରଫେସନାଲି ଆମର ପୋଲିସ ଅଫିସରମାନେ ସେଥିରେ ଟ୍ରେନିଂ ନେବେ ଏବଂ ଟ୍ରେନିଂ ନେଇକି ତାକୁ କେମିତି ଅନୁସନ୍ଧାନ କରିପାରିବେ, ଏ ଦିଗରେ ଟାଇମ୍ ଟୁ ଟାଇମ୍ ଗୋଟେ ଗୋଟେ ଦିଗ ଉପରେ ଫୋକସ୍ଡ ୱେରେ ପୁଲିସ ମହାନିର୍ଦ୍ଦେଶକ ମହୋଦୟ ତା ଉପରେ ଧ୍ୟାନ ଦେବେ ବୋଲି ଜଣାପଡ଼ିଛି। ଆମର DGP ମହୋଦୟଙ୍କର ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଗୋଟେ ପ୍ରାଇମେରୀ ଫୋକସ୍ ଏରିଆ ଏବଂ ଆଜି ଇନଫ୍ୟାକ୍ଟ ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ ବିଶିଷ୍ଟ ଭାବରେ ଡିସ୍କସନ୍ କରାଯିବ। ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ ଡ୍ରଗ୍ସ ଏବଂ ସେ ନିଜେ ଯେହେତୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମହାନିର୍ଦ୍ଦେଶକ ଥିଲେ, ତାଙ୍କର ଡ୍ରଗ୍ସ କାରବାର ଉପରେ କଫ୍ ସିରପ୍ ହେଉ କିମ୍ବା ଗାଞ୍ଜା କଲ୍ଟିଭେସନ୍ ଏବଂ ଗାଞ୍ଜା ଚାଲାଣ, ଏ ସବୁ ଦିଗ ଉପରେ ତାଙ୍କ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ସେ ଦିଗରେ ମଧ୍ୟ ବିଭିନ୍ନ ଜିଲ୍ଲାର ଯାହା ହେଇଛି ବର୍ତ୍ତମାନ ସୁଦ୍ଧା, ଯେ ଯିଏ ଯାହା ହାସଲ କରିଛନ୍ତି, ଯେତିକି ଆଚିଭମେଣ୍ଟ କରିଛନ୍ତି, ସେଗୁଡ଼ାର ସମୀକ୍ଷା କରାଯିବ। ଏବଂ ଆଗାମୀ ଦିନରେ ଏଇ ଡ୍ରଗ୍ସ କାରବାରକୁ ରୋକିବା ପାଇଁ ପୁଲିସ କେମିତି ତାକୁ ଫର୍ଦର କରିପାରିବ ଏବଂ ଏସ୍ପେଶାଲି ଡ୍ରଗ୍ସ ଆକ୍ଟ ଭିତରେ ଯେଉଁ ଅଛି ଯେ ଯେଉଁମାନେ ଡ୍ରଗ୍ସ ଟ୍ରେଡ୍ କରୁଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ତାଙ୍କର ପ୍ରପର୍ଟି, ତାଙ୍କର ସମ୍ପତ୍ତି ଗୁଡ଼ାକ କେମିତି ବାଜ୍ୟାପ୍ତି କରାଯାଇପାରିବ, ସେଇ ଦିଗରେ ମଧ୍ୟ ଡିସ୍କସନ୍ କରାଯିବ ଏବଂ ସେଇ ଦିଗରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ସେ ସନ୍ତୋଷ ବ୍ୟକ୍ତ କରିଥିଲେ, କିନ୍ତୁ ଏଇ ଟ୍ରେନିଂ ଇନଫ୍ରାଷ୍ଟ୍ରକ୍ଚରଟା ସରକାରଙ୍କ ଦ୍ୱାରା ଯେଉଁ ଭଲରେ କରାଯାଇଛି, ସେ ଟ୍ରେନିଂ ଏକାଡେମୀଟା ଆଉ ଫର୍ଦର କେମିତି ୟୁଟିଲାଇଜ୍ କରାଯାଇପାରିବ, ସେଠି ଆଗକୁ ଆଗାମୀ ଦିନରେ ଯେମିତି ବହୁତରୁ ବହୁତ ପୁଲିସ ଅଫିସରମାନେ, ପୁଲିସ କନଷ୍ଟେବଲମାନେ ସେଠି ଟ୍ରେନିଂ ନେଇପାରିବେ, ସେ ଦିଗରେ ମଧ୍ୟ ସେ ପରାମର୍ଶ ଦେଇଛନ୍ତି। ସବୁ ଦିଗରେ ସେ ପୁରା ଗୋଟାଏ ଦିନ ଧରିକି ଏବେ ଆରମ୍ଭ କରିକି ପୁରା ଦିନ ସାରା ଆଲୋଚନା ଚାଲିବ। ଏଥିରେ ମାଓ ସମସ୍ୟା, ଅର୍ଗାନାଇଜ୍ଡ କ୍ରାଇମ୍, ଅପରାଧର ତଦନ୍ତ ଏବଂ ତାକୁ କେମିତି ବୈଜ୍ଞାନିକ ଉପାୟରେ କେମିତି ତାକୁ ତଦନ୍ତ କରାଯିବ, ଅର୍ଗାନାଇଜ୍ କ୍ରାଇମ୍ରେ ବିଭିନ୍ନ ଜିଲ୍ଲାର କାର୍ଯ୍ୟକଳାପ ଏବଂ ଲୋକମାନଙ୍କ ସହିତ ପୁଲିସ କେମିତି 5T ଆଉ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ସହିତ ଆଉ କେମିତି ପୁଲିସ ନିକଟତର ହୋଇପାରିବ, ଲୋକମାନଙ୍କର ଆସ୍ଥାଭାଜନ ହୋଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କରାଯିବ।